ତମାଖୁ ବର୍ଜନ ଦିବସ। ଆଜି ଆମେ ନବଘନ ମହନ୍ତ ମାୟାଧର ସରକାରୀ ଉ.ପ୍ରା ବିଦ୍ୟାଳୟରେ ପିଲାମାନଙ୍କ ଗହଣ୍ଡ ଅଛୁ। ଆଜି ତମାଖୁ ବର୍ଜନ ଦିବସରେ ଆମେ କିଛି ଆଲୋଚନା ରଖିଛୁ। ତମାଖୁ ଆମ ବିପଦ, ନିଶ୍ଚିତ ଭାବରେ ଆମ ଜୀବନ ପ୍ରତି ବିପଦ। ତମାଖୁ ଆମ ପରିବେଶ ପ୍ରତି ବିପଜ୍ଜନକ ଏବଂ ଧୂମପାନ ତମାଖୁର ବ୍ୟବହାର କୁପରିଣାମ ସମ୍ପର୍କରେ ମୋ ପିଲାମାନେ ଏ ବିଦ୍ୟାଳୟର କିଛି କହିବେ, ଆପଣମାନେ ନିଶ୍ଚିତ ଶୁଣିବେ। ଆଚ୍ଛା, କିଏ କହିପାରିବ? ପ୍ରଥମ ପିଲାକୁ ମୁଁ ଡାକିବି। ଆଚ୍ଛା, ଆସ। ହଁ, ତମ ପରିଚୟ ଟିକେ ଦିଅ।
ମୁଁ ପ୍ରଜ୍ଞାଶ୍ରୀ ସାମଲ। ମୁଁ ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ପ୍ରାଥମିକର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
ହଁ, ଆଜି ଯେଉଁ ତମାଖୁ ସମ୍ପର୍କରେ କହିବ, କ'ଣ କହିବ ତମ ଭାଇ ଭଉଣୀମାନଙ୍କୁ?
ବିଡ଼ି, ଖଇନି, ସିଗାରେଟ, ମଦ, ଡ୍ରଗ୍ସ, ସଫଲ, ଗୁଟଖା ଏସବୁ ପାନ କଲେ ଆମକୁ କର୍କଟ ରୋଗ ହୋଇଥାଏ।
ଏବଂ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା, ଗୋଟେ କରତାଳି ତାଙ୍କ ପାଇଁ ଦେବା। ପରବର୍ତ୍ତୀ ଷ୍ଟୁଡେଣ୍ଟ କିଏ ଆସୁଛନ୍ତି, କ'ଣ କହିବେ? ପରିଚୟ ଦିଅ ଟିକେ।
ମୋ ନାଁ ପ୍ରତୀକ୍ଷା ଦାସ। ମୁଁ ନବଘନ ମହନ୍ତ ମାୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ।
ହଁ, କ'ଣ କହିବ ଆଜି ତମାଖୁ ସମ୍ପର୍କରେ, କ'ଣ କହିବ?
ହୃଦଘାତ, ମୁଁ ନବଘନ ମହନ୍ତ ମାୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
କିଏ ଆସୁଛନ୍ତି? କ'ଣ କହିବ ତମାଖୁ ବର୍ଜନ ଦିବସରେ?
ତମ୍ବାଖୁ ହୃଦଘାତ, ଯକ୍ଷ୍ମା ଓ ଫୁସଫୁସ ଜନିତ ରୋଗର କାରଣ।
ଧନ୍ୟବାଦ, ଗୋଟେ କରତାଳି ତାଙ୍କ ପାଇଁ ଦେବା। ପରବର୍ତ୍ତୀ ଛାତ୍ରୀ ଆସୁଛନ୍ତି, କ'ଣ କହିବ? ପରିଚୟ ଦେବେ। ମାଇକ୍ରୋଫୋନ ଆଗକୁ ଟିକେ ଯାଅ। ହଁ।
ମୁଁ ସବିତା ଦଳେଇ, ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ତମାଖୁ ବିଷୟରେ କିଛି କହିବାକୁ ଚାହୁଁଛି।
କ'ଣ କହିବ?
ନପୁଂସକତା, ପ୍ରଜନନ ଶକ୍ତି ଓ ଅକାଳ ବାର୍ଦ୍ଧକ୍ୟ ଦେଖାଦେଇଥାଏ।
ଅକାଳ ବାର୍ଦ୍ଧକ୍ୟ। ଦେଖାଦେଇଥାଏ। ଯାଉ, ଧନ୍ୟବାଦ। ଏତେ ଛୋଟ ପିଲାଟି ଆମକୁ ଏତେ କଥା କହିଦେଲେ। ପରବର୍ତ୍ତୀ।
ମୁଁ ଦୀପା, ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ତମାଖୁ ବିଷୟରେ କିଛି କହିବାକୁ ଚାହୁଁଛି। ଗର୍ଭବତୀ ମହିଳା ତମାଖୁ ସେବନ କଲେ ପିଲାଟିର ଓଜନ କମ୍ ହୋଇଥାଏ।
ବଢ଼ିଆ କଥା। ପରବର୍ତ୍ତୀ ଛାତ୍ରୀ ଆସୁଛନ୍ତି, କ'ଣ ପରିଚୟ ଦିଅ ମାଇକ୍ରୋଫୋନ ଆଗରେ।
ମୁଁ ରାଚିତା, ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ।
କ'ଣ କହିବ ତମାଖୁ ସମ୍ପର୍କରେ?
ଧୂମପାନ କରୁଥିବା ବ୍ୟକ୍ତିମାନଙ୍କ ପାଖରେ ଆମେ ଚଳପ୍ରଚଳ କଲେ ଆମକୁ ମଧ୍ୟ କର୍କଟ ରୋଗ ହୋଇଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ବି ଧୂମପାନ ବ୍ୟବହାର କରନ୍ତୁ ନାହିଁ।
ବଢ଼ିଆ କଥା, ଗୋଟେ କରତାଳି ଦେବା। ପରବର୍ତ୍ତୀ ଛାତ୍ରୀ କ'ଣ କୁହ?
ମୋ ନାଁ ସାଇନା, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
କ'ଣ କହିବ ତମାଖୁ ବର୍ଜନ ସମ୍ପର୍କରେ?
ପିଲାମାନଙ୍କୁ ମୋର ଏଇଆ ଅନୁରୋଧ ଯେ ସେମାନେ ଧୂମପାନ କରନ୍ତୁ ନାହିଁ। ଧୂମପାନ କଲେ ଆପଣଙ୍କ ଦେହ ପ୍ରତି ବହୁତ କ୍ଷତିକାରକ ଅଟେ।
ଏବଂ ଆଜମା, ଶ୍ୱାସଜନିତ ରୋଗ ଓ ବିଭିନ୍ନ ରୋଗ ବି ହେଇଥାଏ।
ଶ୍ୱାସଜନିତ ରୋଗ ହୋଇଥାଏ। ବିଭିନ୍ନ ରୋଗ ବି ହେଇଥାଏ।
ଆମେ ସମସ୍ତେ ଆଜି ଯାଇ ଘରେ ନିଜର ପରିବାର, ବାପା ମା, ସାଙ୍ଗସାଥି ସମସ୍ତଙ୍କୁ କହିବା। ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ପିଲାମାନଙ୍କ ଦ୍ୱାରା ତାଙ୍କର ବିଭିନ୍ନ ମତାମତ ଦେଉଥିଲେ ସେମାନେ ବିଶ୍ୱ ତମାଖୁ ବର୍ଜନ ଦିବସରେ। ଏ କୁନି କୁନି ପିଲାମାନଙ୍କର ଯେଉଁ କୁନି କୁନି କଥାକୁ ଆପଣମାନେ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଭାବରେ ମନେ ରଖିବେ, କାରଣ ଏ ପିଲାମାନେ ହେଉଛନ୍ତି ଆଜି ଆଉ ବର୍ତ୍ତମାନର, ମାନେ କହିବାକୁ ଗଲେ ବର୍ତ୍ତମାନ ଭବିଷ୍ୟତର ବଂଶଧରମାନେ। ଯଦି ଆମେ ଏଗୁଡ଼ାକୁ ମନେ ନ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ତମାଖୁ ବର୍ଜନ ଆମ ପାଇଁ ବିପଦ କାରଣ ହେବ। ନମସ୍କାର। ମୁଁ ଆଶା କରିବି, ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନେ ସଚେତନ ହେବେ ବୋଲି ମୋର ଆଶା।
ନମସ୍କାର, ମୁଁ ଜ୍ଞାନରଞ୍ଜନ ସାମଲ, ନବଘନ ମହନ୍ତ ମାୟାଧର ସରକାରୀ ଉ.ପ୍ରା ବିଦ୍ୟାଳୟ। ଆଜି ଦିନେଶ ସାର୍ଙ୍କ ତତ୍ତ୍ୱାବଧାନରେ ଆମ ବିଦ୍ୟାଳୟରେ ତମାଖୁ ବର୍ଜନ ଦିବସ ପରିଚାଳନା କରାଯାଇଥିଲା ପିଲାମାନଙ୍କୁ ନେଇକି। ପ୍ରଥମେ ମୁଁ ଧନ୍ୟବାଦ ଦେବି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯାହାଙ୍କ ପ୍ରରୋଚନାରେ ଆମ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ନେଇକି ସଚେତନତା କାର୍ଯ୍ୟକ୍ରମ କରାଇଥିଲୁ। ଆଉ ଏଥିରେ ବିଶେଷ କରିକି ସହଯୋଗ କରିଥିଲେ ଆମର କଳା ଶିକ୍ଷକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ସାର୍। ଆଉ ପିଲାମାନଙ୍କୁ ଏତିକି ସଚେତନ କରାଯାଇଥିଲା ଯେ ସେମାନେ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଏବଂ ସାହି ପଡ଼ିଶାର ଲୋକମାନଙ୍କୁ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, କେମିତି ସେମାନେ ତମାଖୁ ବର୍ଜନ କରିବେ ଏବଂ ତମାଖୁ ବ୍ୟବହାର କରୁଥିବା ଲୋକମାନେ କେମିତି କର୍କଟ ରୋଗର ଶିକାର ହେଉଛନ୍ତି, ସେମାନଙ୍କୁ ସେଥିରୁ ବର୍ତ୍ତିବା ପାଇଁ, ରକ୍ଷା କରିବା ପାଇଁ କେମିତି ସେମାନେ ତାଙ୍କୁ ସଚେତନ କରାଇବେ, ଏଇ ବିଷୟରେ ଶିକ୍ଷା ଦିଆଯାଇଥିଲା। ଆଉ ବହୁତ ସୁନ୍ଦର ଭାବରେ ଆମ ବିଦ୍ୟାଳୟର ପିଲାମାନେ ଏହାକୁ ପରିଚାଳନା କରିଥିଲେ, ସମ୍ପାଦନ କରିଥିଲେ। ଆଉ ଶେଷରେ ପିଲାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଦିନେଶ ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବହୁତ ବହୁତ ଧନ୍ୟବାଦ।